ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କ ସ୍ୱାଗତ। ଚାଲନ୍ତୁ ଆଜି ବୁଲିଯିବା ବେଙ୍ଗଲୋର ଆଉ ଏକ ଜାଗାକୁ, ତାର ନାମ ହେଉଛି ହୁଡ଼ି। ରାତିରେ ଦେଖନ୍ତୁ, ବାହାରି ପଡ଼ୁଥିଲୁ ବସ୍ରେ। ବେଙ୍ଗଲୋରରେ ପୁରା ନାଇଟ୍ରେ ଟ୍ରାଫିକ୍ ପ୍ରବଳ। ସମୟ ଅପେକ୍ଷା ପରେ ଫାଇନାଲି ଆମ ବସ୍ ଟ୍ରାଫିକ୍ରୁ ଛାଡ଼ିଥିଲା। ଦେଖନ୍ତୁ ନାଇଟ୍ ଭ୍ୟୁ ବେଙ୍ଗଲୋରର। ରୋଡ଼ରେ ଦେଖନ୍ତୁ ଗାଡ଼ି ପ୍ରବଳ। ତାପରେ ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ। ବିଲ୍ଡିଂରେ ମଧ୍ୟ ଟିକେ ନାଇଟ୍ରେ ମଜା ନିଅନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। Like, share, subscribe and comment କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ଆମେ କେଉଁ ଆଡ଼କୁ ଯାଉଛୁ। ସମୟ ଆମର ବସ୍ ଯିବା ପରେ ଫାଇନାଲି ଗୋଟେ ଷ୍ଟପ୍ରେ ଆମ ଗାଡ଼ି ରହିଥିଲା। ଦେଖନ୍ତୁ, ତାର ସାଇଡ଼୍ରେ ଥିଲା ବିଏମଡବ୍ଲ୍ୟୁର ସୋରୁମ୍। ଆପଣମାନେ ତ ବିଏମଡବ୍ଲ୍ୟୁ କାର୍ କେବେ ଦେଖିନଥିବେ। ବିଏମଡବ୍ଲ୍ୟୁ କାର୍ ବହୁତ କଷ୍ଟଲି। ତେଣୁ ଟିକେ ଦେଖିଦିଅନ୍ତୁ ବିଏମଡବ୍ଲ୍ୟୁ କାର୍ ବାହାରରୁ। ତାପରେ ବହୁତ ସମୟ ବସ୍ରେ ବସିଲା ପରେ ଫାଇନାଲି ଆମ ବସ୍ ଛାଡ଼ିଥିଲା ଦେଇଥିଲା। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ। ଆପଣ ମଧ୍ୟ ବିଲ୍ଡିଂ ମଧ୍ୟ କେବେ ଦେଖିନଥିବେ। ଦେଖନ୍ତୁ ପୁରା ଲାଇଟିଂ। ତାପରେ ନେକ୍ସସ୍, ଆପଣମାନେ ତ କେବେ ନାଁ ଶୁଣିନଥିବେ, ବହୁତ ବଡ଼ କାର୍ କମ୍ପାନୀ। ଦେଖନ୍ତୁ। ତାପରେ ମୁଁ ଯାଇ ପହଞ୍ଚିଥିଲି ମୋ ଭାଇଙ୍କ ଘରେ। ଚାଲନ୍ତୁ, ମୁଁ ଆଜି ଆସିବା ଖୁସିରେ ଆଜି ଘରେ ଆଜି ନାଇଟ୍ରେ ସ୍ପେଶାଲ ଥିଲା ରୁଟି ସାଙ୍ଗକୁ ମଟନ୍ ତରକାରୀ। ତାପରେ ମୁଁ ସକାଳୁ ରାତିରେ ଖାଇ ଶୋଇ ସାରିବା ପରେ ସକାଳୁ ଉଠିଲି। ଚାଲନ୍ତୁ ଟିକେ ମର୍ଣ୍ଣିଂ ୱାକ୍ କରିବା। ବେଙ୍ଗଲୋରରେ ଥଣ୍ଡା ପ୍ରବଳ। ମର୍ଣ୍ଣିଂ ୱାକ୍ କରିସାରିଲା ପରେ ପୁଣି ଥରେ ଚାଲନ୍ତୁ ଯିବା ରୁମ୍କୁ। ରୁମ୍କୁ ଆସିଲା ବେଳକୁ ଆମର ଭାଉଜ ବନେଇଥିଲେ ମୋ ପାଇଁ ସ୍ପେଶାଲ ଅଁଳା ଜୁସ୍। ଅଁଳା ଜୁସ୍ ସେତେ ଖାସ୍ ହେଲାନି। ତାପରେ ଭାଉଜ ମୋ ପାଇଁ ସକାଳ ଟିଫିନ୍ ବନେଇଥିଲେ ବରା ସାଙ୍ଗକୁ ଚଟନି। ତା ସହିତ ଲଞ୍ଚରେ ଖାଇବା ପାଇଁ ବନେଇଥିଲେ ଫୁଲକୋବି ଚିପ୍ସ। ଦେଖନ୍ତୁ ମେକିଂ ପ୍ରୋସେସ୍ ଅଫ୍ ଫୁଲକୋବି ଚିପ୍ସ। ଆପଣମାନେ ତ ଫୁଲକୋବି ଚିପ୍ସ କେବେ ଖାଇନଥିବେ। ଆଳୁ ଫୁଲକୋବି ଚିପ୍ସ, ଆଳୁ ସାଙ୍ଗେ ଫୁଲକୋବି ବହୁତ ଖାଇଲେ ବହୁତ ମଜା ଲାଗେ। ଲଞ୍ଚରେ ସ୍ପେଶାଲ ଥିଲା ଛତୁ ତରକାରୀ। ଚାଲନ୍ତୁ ଦେଖିବା ଛତୁ ତରକାରୀ ମେକିଂ ପ୍ରୋସେସ୍। ପ୍ରଥମେ ପିଆଜକୁ ଆପଣମାନେ ଛୋଟ ଛୋଟ ଭାବେ କାଟିବେ। ବଡ଼ କାଟିଲେ ଆପଣମାନଙ୍କୁ ଖାସ ହୋଇପାରେ। କରେଇରେ ପିଆଜକୁ ବହୁତ ସମୟ ଗରମ କରିସାରିଲା ପରେ ଦେଖନ୍ତୁ, ତା ସାଙ୍ଗକୁ ଅଦା ରସୁଣ ପେଷ୍ଟ, ଜିରା, ସୋରିଷ ଏବଂ ବହୁତ ସମୟ ବସାଇଲା ପରେ ତାହାକୁ ଟିକେ ଘାଣ୍ଟିବା। ମସଲାରେ ପୁଣି ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଟିକେ ରଙ୍ଗ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ରଙ୍ଗ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେବା। ଆପଣମାନେ ତ ଛତୁ ତରକାରୀ ଖାଇନଥିବେ, ତେଣୁ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ତା ସାଙ୍ଗକୁ ଟମାଟୋ। ଦେଖନ୍ତୁ, ଟମାଟୋକୁ ମଧ୍ୟ ଛୋଟ ଛୋଟ ଭାବେ କେଉଁପରି ଭାବେ କଟିଂ କରାଯାଉଛି।
ଆପଣମାନେ ମଧ୍ୟ ଘରେ ଛତୁ ତରକାରୀ କରି ଖାଆନ୍ତୁ ଏବଂ ଆପଣମାନଙ୍କର ଛତୁ ତରକାରୀ ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ତାପରେ ଟମାଟୋକୁ ବଟମ ଛତୁ ତରକାରୀ କଡ଼େଇ ମଧ୍ୟକୁ ପକାଯାଇ କିଛି ସମୟ ଘାଣ୍ଟିବା ପରେ ଫାଇନାଲି ଟମାଟୋ ମଧ୍ୟ ମସଲା ଦେହରେ ମିଶି ଯାଇଥିଲା। ତାପରେ ଦେଖନ୍ତୁ, ମସଲା ପରେ ରଙ୍ଗ ହୋଇ ଆସିଥିଲା। ତା ସାଙ୍ଗକୁ କ୍ଷୁଦ୍ର କ୍ଷୁଦ୍ର ଆଳୁ। ଦେଖନ୍ତୁ, ଆଳୁ ମଧ୍ୟ ଏହିପରି ଭାବେ ଆପଣମାନେ କାଟିବେ। ଆଳୁକୁ ମଧ୍ୟ ଟିକେ କରେଇରେ ଘାଣ୍ଟି ଦେବା। ତାପରେ ବଟମ ଛତୁକୁ କରେଇ ଉପରେ ପକାଇଦେବା। ତାପରେ ଛତୁକୁ ଟିକେ ଘାଣ୍ଟି ଦେବା ଏବଂ ମସଲା ଦେହରେ ପୁରା ମିକ୍ସ କରିଦେବା। ଫାଇନାଲି ଆମ ଛତୁ ତରକାରୀ ରେଡ଼ି ହେବା ଉପରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ତାପରେ ଦେଖନ୍ତୁ, ବହୁତ ସମୟ ପରେ ଅପେକ୍ଷା ପରେ ଫାଇନାଲି ଆମର ଛତୁ ତରକାରୀ ହୋଇ ଆସିଥିଲା। ଚାଲନ୍ତୁ ଲଞ୍ଚ ଦେଖିବା। ଭାତ, ଡାଲି, ଚିପ୍ସ, ତା ସହିତ ଦହି ବାଇଗଣ। ଭାଉଜ ଆମର କମାଲ କରିଦେଲେ।